ଗଣତନ୍ତ୍ରର ମହାପର୍ବ ହେଉଛି ସାଧାରଣ ନିର୍ବାଚନ।
ସାରାଂଶ କୁହାହେଲା ଆଉ।
ଗୋଟେ 1950 ମସିହାରେ ଯେତେବେଳେ ସୁସ୍ଥ ଗଣତନ୍ତ୍ର ତିଆରି ହେଇଥିଲା, ସମସ୍ତଙ୍କୁ ନିଜର ଅଧିକାର, ସମ୍ମାନ, ସ୍ୱାଭିମାନ ପାଇଁ ଭୋଟ ଦେବାର ଅଧିକାର ସରକାର ଦେଇଥିଲେ ଏବଂ ନିର୍ବାଚନ କମିଶନଙ୍କର ଦାୟିତ୍ୱ ଥିଲା ଯେମିତି ଗୋଟେ ଦେଶର ସାଧାରଣ ନାଗରିକ ଭୋଟ ଦେବାର ନ ବଞ୍ଚିତ ହେବେ, ତା ଦାୟିତ୍ୱ ଏ ଭାରତ ନିର୍ବାଚନ କମିଶନ ଦାୟିତ୍ୱ ନେବେ। କିନ୍ତୁ ଦୁଃଖର ବିଷୟ, ଆଜି ଏ ଭାରତବର୍ଷର ସାଧାରଣ ନାଗରିକର ସ୍ୱାଭିମାନ, ସମ୍ମାନ ଏବଂ ତାଙ୍କର ଶକ୍ତି, ଅଧିକାର ନରେନ୍ଦ୍ର ମୋଦି ବିଜେପି ସରକାର ଏବଂ ଭାରତର ନିର୍ବାଚନ କମିଶନ ତାକୁ ଶୋଷଣ କରି ନେଇଛନ୍ତି, ତାକୁ ହଡ଼ପ କରିକି ନେଇଛନ୍ତି। ଯାହା ଆମର ଶକ୍ତି, ସେ ଶକ୍ତିକୁ ଆମକୁ ଛଡ଼େଇ ଦେଇଛନ୍ତି। ଭାରତବର୍ଷର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାର ଖୁଲାସା କରିଛନ୍ତି କୋଉଭଳି ଭାବରେ ଭୋଟରମାନଙ୍କ ତାଲିକାରେ ନାଁକୁ କାଟି ଦିଆଯାଉଛି ଏବଂ ଡୁପ୍ଲିକେଟ ଭୋଟରମାନଙ୍କୁ ଆଣିକି ଭୋଟ ଚୋରିକି ସରକାରକୁ ବସିଛନ୍ତି। କିନ୍ତୁ ଏ ଯେ ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କ ଯୋଉ ତଥ୍ୟ ମାଗିଲେ, ସେ ଯାଏଁ ଦେଇପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କ ଦାବିକୁ ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? ରାହୁଲ ଗାନ୍ଧୀ ତଥ୍ୟ ଯୋଉ ମାଗିଥିଲେ, କାହିଁକି ତାକୁ ଦେଇପାରୁନାହାନ୍ତି? କାରଣ ନିର୍ବାଚନ କମିଶନ ଭୁଲ କରିଛି। ଏ ଭାରତବର୍ଷର ସାଧାରଣ ଲୋକମାନଙ୍କ ଭୋଟକୁ ହଡ଼ପ କରିକି ନରେନ୍ଦ୍ର ମୋଦୀକୁ ସରକାରକୁ ବସେଇଛି, ଯୋଉଥିପାଇଁ ରାହୁଲ ଗାନ୍ଧୀଙ୍କ ତଥ୍ୟକୁ ମାନେ ଦେଇପାରୁନାହାନ୍ତି। ଆପଣ ଦେଖିବେ, ରାହୁଲ ଗାନ୍ଧୀ ଖୁଲାସା କଲେ କର୍ଣ୍ଣାଟକର ମହାଦେବପୁର ଆସନରେ କୋଉଭଳି ଭାବରେ 1 ଲକ୍ଷ ଭୋଟ ଚୋରି ହେଇଛି। କାହାକୁ ଡୁପ୍ଲିକେଟ ଭୋଟର ହଉ, ଡୁପ୍ଲିକେଟ ଆଡ୍ରେସ ହଉ, ଡୁପ୍ଲିକେଟ ଫଟୋ ହଉ, ବାହାର ଭୋଟର ଆଣି କରାଯାଇଛି। ଗୋଟେ ପରିବାର ଦୁଇ ଜଣ ଲୋକ, 84ଟା ଭୋଟ ବାହାରୁଛି। ସବୁ ପ୍ରମାଣ ଦେଲା ପରେ ମଧ୍ୟ ଆଜି ଯାଏଁ ଡିଜିଟାଲ ତଥ୍ୟ ତାକୁ କାହିଁକି ଦିଆଯାଇ ନାହିଁ ରାହୁଲ ଗାନ୍ଧୀକୁ? କାହିଁକି ସିସିଟିଭି ଫୁଟେଜ ଆଧାରରେ ତାକୁ ସାର୍ବଜନୀନ କରାଯାଉ ନାହିଁ? ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଭୋଟ ଚୋରିରେ, ତାଙ୍କ ଉପରେ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ପାଇଁ କଣ ପଦକ୍ଷେପ ନେଇଛନ୍ତି? ଯଦି ରାହୁଲ ଗାନ୍ଧୀ କଂଗ୍ରେସ ଦଳ ନିର୍ବାଚନ କମିଶନକୁ ଦାବି କରୁଛି, ନିର୍ବାଚନ କମିଶନ ଘେରିବାକୁ ଚେଷ୍ଟା କରୁଛି, ଏଠି ବିଜେପି କଷ୍ଟ ହଉଛି। ଆରେ ତମକୁ କେତେ କାହିଁ କଷ୍ଟ ହଉଛି? କାରଣ ଭୋଟ ଚୋରିରେ ତମେ ସମ୍ପୃକ୍ତି ଅଛ। କେବଳ କର୍ଣ୍ଣାଟକ ନୁହେଁ, ଆପଣ ମହାରାଷ୍ଟ୍ରରେ ଦେଖିବେ, 6 ମାସ ଭିତରେ 48 ଲକ୍ଷ ଭୋଟର ବଢିଗଲେ। ତାଙ୍କର ଯୋଉ ଚିଫ ମିନିଷ୍ଟର ଫଡନାଭିସ, ତାଙ୍କ 6 ମାସ ଭିତରେ 36,000 ଭୋଟର ପଡ଼ିଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ। ଆରେ କେମିତି ଭୋଟର ବଢୁଛନ୍ତି? ଓଡ଼ିଶାରେ ସନ୍ଧ୍ୟା 5ଟାରୁ 8ଟା ଭିତରେ 42 ଲକ୍ଷ ଭୋଟର ଆସି ଭୋଟ ଦେଇଦେଲେ। କେମିତି ତମେ ଆସି ଭୋଟ ଦେଇଦେଲ ସନ୍ଧ୍ୟା 5ଟା 8ଟା ଭିତରେ? ତମର ସାଧାରଣ ଜିଲ୍ଲା ପରିଷଦ ନିର୍ବାଚନରେ ତମର 854ରୁ 46ଟା ମାତ୍ର ବିଜେପି ପାଇଲା, ସବୁ ବିଜେଡି ପାଇଲେ। ତମେ ବର୍ଷକ ଭିତରେ ଏମିତି କଣ କରିଦେଲ ଯେ ତମେ ଓଡ଼ିଶାରେ 20ଟା ଏମପି ପାଇଗଲ? ଯାହା ତଥ୍ୟ ଜଣା ପଡୁଛି, ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି, ଏ ନିର୍ବାଚନ ସ୍ୱଚ୍ଛ ହେଇନାହିଁ। ଦେଶରେ ଭୋଟକୁ ଚୋରି କରିକି ସରକାର ବସିଛନ୍ତି ଏବଂ ରାହୁଲ ଗାନ୍ଧୀ ସବୁ ଖୁଲାସା କରି ପ୍ରମାଣ ଦେଲା ପରେ ମଧ୍ୟ ଆଜି ନିର୍ବାଚନ କମିଶନ ତାକୁ ଆଇନର ବାଟ ଦେଖେଇ, ଜେଲ ବାଟ ଦେଖେଇ ଭୟଭୀତ କରାଉଛି। କାହିଁକି ତମେ ସିସିଟିଭିକୁ ସାର୍ବଜନୀନ କରୁନାହ? ଡିଜିଟାଲ ତଥ୍ୟ କାହିଁକି ଦେବ ନାହିଁ? ଏବଂ ଇନକ୍ୱାରି କରନ୍ତୁ, କୋଉମାନେ ଏଥିପାଇଁ ଦୋଷୀ ଅଛନ୍ତି, ତାଙ୍କୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ଜେଲରେ ଭର୍ତ୍ତି କରନ୍ତୁ। ଏବଂ ଯେଉଁ ଷ୍ଟେଟରେ ଭୋଟ ଚୋରି ହେଇଛି ଏବଂ କେନ୍ଦ୍ର ବି ହଉ, ସେ ସାମିଲ ହଉ, ଯେଉଁ ଜାଗାରେ ଭୋଟ ଚୋରି ହେଇକି ସରକାରକୁ ଆସିଛନ୍ତି, ସେ ଷ୍ଟେଟ ସବୁ ଅସିଦ୍ଧ ଘୋଷଣା କରନ୍ତୁ। ନଚେତ୍ ଯୁବ କଂଗ୍ରେସ ଆମେ ନିଷ୍ପତ୍ତି ନେଇଛୁ, ଓଡ଼ିଶାରେ ଭୋଟ ଚୋରି ବିରୋଧରେ ଆନ୍ଦୋଳନକୁ ଓହ୍ଲେଇବୁ। ଭୋଟ ଚୋରି ବିରୋଧରେ ଏବଂ ବିଜେପି ସରକାର ନିର୍ବାଚନ କମିଶନଙ୍କର ଯୋଉ ଭୋଟ ଚୋରିରେ ଲିପ୍ତ ଅଛନ୍ତି, ତାକୁ ନେଇ ଗାଁ ଗାଁକୁ ଯିବୁ, ପ୍ରତ୍ୟେକ ଜିଲ୍ଲାକୁ ଯିବୁ, ଆମେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରାଯିବ। ପ୍ରତ୍ୟେକ ପବ୍ଲିକ ପ୍ଲେସରେ ଆମେ ଲିଫଲେଟ୍ ବାଣ୍ଟିବୁ।
ଏବଂ ଆଗାମୀ ଦିନରେ ନିର୍ବାଚନ କମିଶନଙ୍କ ଅଫିସକୁ ଆମେ ଯୁବ କଂଗ୍ରେସ୍ ଜୋରଦାର ଘେରାଉ କରିବ। ଆମେ ଚୁପ୍ ବସିବ ନାହିଁ। କାରଣ ଯଦି ଯୋଉ ସରକାର ଭୋଟ ଚୋରି କରି ସରକାରକୁ ଆସିବ, ସେ ସରକାର କି ଲୋକମାନଙ୍କ କଥା କାମ କରିବ? ଯଦି ଭୋଟ ଚୋରି କରି ସରକାରକୁ ଆସିବେ, ଆଜି ଯୁବକମାନଙ୍କ ଦୁଃଖକୁ ଶୁଣିପାରିବେ ନାହିଁ, ଆଜି ଛାତ୍ରମାନଙ୍କ ଦୁଃଖ ସମସ୍ୟା ଶୁଣିବେ ନାହିଁ, ଆଜି ଗରିବ ଖଟିକିଆଙ୍କ ସମସ୍ୟାକୁ ଶୁଣିବେ ନାହିଁ। କାରଣ ସେ ଜାଣିଛନ୍ତି ଆମେ ଭୋଟ ଚୋରି କରି ସରକାରକୁ ଆସିବୁ, କାହିଁକି ଲୋକର କାମ କରିବୁ। ପ୍ରତ୍ୟେକ ସାଧାରଣ ନାଗରିକ ଏ ଭୋଟ ଚୋରି ବିରୋଧରେ ସାମିଲ ହୁଅନ୍ତୁ। 17 ତାରିଖଠୁ ରାହୁଲ ଗାନ୍ଧୀ ବିହାରରେ ଭୋଟ ଅଧିକାର ପଦଯାତ୍ରା ଆରମ୍ଭ କରୁଛନ୍ତି। ସେ ଯାତ୍ରାରେ ଓଡ଼ିଶାର ଯୁବ କଂଗ୍ରେସ୍ ବି ସାମିଲ ହେଉଛି ଏବଂ ସେ ଯାତ୍ରାକୁ ନେଇ ଯୁବ କଂଗ୍ରେସ୍ ଓଡ଼ିଶାରେ ବି ଏ ଭୋଟ ଅଧିକାର ସତ୍ୟାଗ୍ରହ କରିବ ଯୁବ କଂଗ୍ରେସ୍, ଏବଂ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏ ପଦଯାତ୍ରା ଆମେ ଆରମ୍ଭ କରିବୁ।